ବନ୍ଧୁଗଣ, ମଧୁସୂଦନ ୟୁନିଭର୍ସିଟିର ଲାଇବ୍ରେରୀରେ ଆମେ ଅଛୁ। ବିଶେଷ କିଛି ଆମେ ଦେଖିବାକୁ ଚାହୁଁଛୁ। ଆମର କଲେଜ ବହୁତ ଡେଭଲପମେଣ୍ଟ ହେଉଛି, ବହୁତ କିଛି କାର୍ଯ୍ୟ ହେଉଛି। ତେଣୁ ଆସନ୍ତୁ। ଏସବୁ ଲାଇବ୍ରେରୀରେ ଆମର ସବୁ ବହି ଫହି ସବୁ ଅଛି। ସବୁ ଠିକ୍ ଅଛି, ସବୁ ବ୍ୟବସ୍ଥା ହେଉଛି। ଆଉ ଗୋଟେ ଜିନିଷ ଆମର ଏଇଟା କ'ଣ ଡିକ୍ସନାରୀ। ବର୍ତ୍ତମାନ ଡିକ୍ସନାରୀର ବ୍ୟବସ୍ଥା ମଧ୍ୟ ଅତି ଉଚ୍ଚକୋଟୀର ହୋଇଛି। ସବୁ ଡିକ୍ସନାରୀ ଅଛି, ତା ସହିତ କମ୍ପ୍ୟୁଟରର ବ୍ୟବସ୍ଥା ମଧ୍ୟ ହୋଇଛି। ଏଇଟା ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଡ଼ ଫ୍ୟାସିଲିଟି। ଏସବୁ କମ୍ପ୍ୟୁଟର ସବୁ ଅଛି, ଛାତ୍ରଛାତ୍ରୀମାନେ ଆମେ ପଢ଼ିପାରିବୁ। ତେଣୁ ବହୁତ କିଛି ବଢ଼ିଆ ହେଇଛି।
ଆପଣଙ୍କ ନାଁଟା କ'ଣ?
ମାଧବାନନ୍ଦ ବେହେରା।
ଆମର ମାଧବାନନ୍ଦ ସାହୁ ଆମର ଲାଇବ୍ରେରୀର ଇନଚାର୍ଜ ଅଛନ୍ତି, ତ ତାଙ୍କଠୁ କିଛି ଶୁଣିବା। ତ ସାର୍, ଏଠି ବହି କେତେ ବହି ଅଛି ଏମିତି, ଆଉ ବହିର ବ୍ୟବସ୍ଥା ଏମିତି ଶୁଣିବାକୁ ଆମର।
ତ ଆମର 28,000 କେତେ ହେଲାଣି ବର୍ତ୍ତମାନ। କିନ୍ତୁ ଟିକେ ଆମେ ଚାହୁଁଛୁ ପିଲାମାନେ ଆସି ଟିକେ ପଢ଼ାପଢ଼ି କଲେ ଆମକୁ ବି ଭଲ ଲାଗନ୍ତା। କମ୍ପ୍ୟୁଟର ଅଛି, କମ୍ପ୍ୟୁଟରର ସଦ୍ବ୍ୟବହାର ହୁଅନ୍ତା।
ଦେଖନ୍ତୁ, ଏତେ ଗୁଡ଼ା ବହି ଆସିଛି, ବହି କେବଳ ପଢ଼ିବା ପାଇଁ ଆସିଛି, ଥୋଇବା ପାଇଁ ଆସିନି। ତ ବହି ଆସିଛି, ପିଲାମାନେ ପଢ଼ିବା କଥା, କିନ୍ତୁ ନ ପଢ଼ିକି ବୁଲାବୁଲି କରୁଛନ୍ତି। ତ ଆମେ ଚାହୁଁଛୁ ପିଲାମାନେ ତାର ଯାହା ବି ଆମ ଆସେଟ୍ ହେଇଛି, ଯାହା ବି ଆସିଛି ପିଲାମାନଙ୍କ ପାଇଁ, ପିଲାମାନେ ପଢ଼ନ୍ତୁ, ପଢ଼ିକି କିଛି ଜ୍ଞାନ ଅର୍ଜନ କରନ୍ତୁ ଆଉ ତାକୁ ଭବିଷ୍ୟତ ବଢ଼ିବା ପାଇଁ ସେସବୁ କାମରେ ଲଗାନ୍ତୁ। ଆଉ ବହି ଥୋଇଲେ କୌଣସି ଲାଭ ନାହିଁ ନା। ତ ବହି ଯେହେତୁ ଆସିଛି ତ ବହି ଦେଖନ୍ତୁ, ଏଇ ବହୁତ ଗୁଡ଼ିଏ ମ୍ୟାଗାଜିନ୍ ଅଛି।
ବିଭିନ୍ନ ପ୍ରକାର ମାଗାଜିନ୍ ଅଛି।
ଗୋଟେ ଛାତ୍ର ପକ୍ଷେ ଏସବୁ କିଣିବା ପାଇଁ ଏତେ ସମ୍ବଳ ନାହିଁ ଯେ ଏସବୁ କିଣିକି ପଢ଼ିପାରିବେ। ତ ସେଥିପାଇଁ ସବୁ କଲେଜ କର୍ତ୍ତୃପକ୍ଷ ବହୁତ ଗୁଡ଼ିଏ ସୁବିଧା ପ୍ରୋଭାଇଡ଼ କରିଛନ୍ତି। ତ ଆମେମାନେ ତ ଯଥା ତାର ବିନିଯୋଗ କରିବା। ତ ପିଲାମାନେ, ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ MS college, MS ଲ ୟୁନିଭର୍ସିଟି ଯେତିକି ବି ଆମ ଷ୍ଟୁଡେଣ୍ଟ ଅଛନ୍ତି, ତ ସମସ୍ତଙ୍କୁ ଆହ୍ୱାନ କରୁଛି, ଆସିକି ତାର ସଠିକ୍ ୟୁଟିଲାଇଜ୍ କରନ୍ତୁ। ବହୁତ ସାରା ମ୍ୟାଗାଜିନ୍ ଅଛି, ଦେଖନ୍ତୁ, ପ୍ରତିଯୋଗିତା ଦର୍ପଣ। ଏଇଟା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଗୋଟେ ମ୍ୟାଗାଜିନ୍ ଆସେ, ଯେଉଁଟାକି ବହୁତ ଫ୍ରିଲି ଆଭେଲେବୁଲ୍ ଅଛି ଏଇଠି। ତ ବସିବା ପାଇଁ ବି ଏସି ରୁମ୍ ଅଛି, ଫ୍ୟାନ୍ ସୁବିଧା ଅଛି, ସବୁ ଗୋଟେ ସୁବିଧା ଅଛି। ତ ତାଙ୍କ ଦାୟିତ୍ୱ। ତ ଏତିକି କହୁଛି, ସମସ୍ତଙ୍କୁ କହୁଛି, ଆସନ୍ତୁ, ଯାହା ବି ଅଛି, ଯାହା ବି କଲେଜ କର୍ତ୍ତୃପକ୍ଷ ଆମକୁ ଯାହା ବି ସୁବିଧା ପ୍ରଦାନ କରୁଛନ୍ତି, ତାର ସଠିକ୍ ବିନିଯୋଗ କରିବା।
ଆଚ୍ଛା, ଆମର ଜଣେ ଅଛନ୍ତି, ସାଙ୍ଗ ଅଛନ୍ତି, କୁହନ୍ତୁ ଶର୍ମିଲା, କ'ଣ କେମିତି ଲାଇବ୍ରେରୀ?
हाँ, यहाँ पे आना चाहिए और यहाँ पे काफ़ी सारा बुक अवेलेबल है और जर्नल्स भी है। आप लोग आइए और यहाँ का इम्पोर्टेंस को समझिए थोड़ा बुक्स के।
ठीक है, thank you. अच्छा लग रहा है?
हाँ।
ठीक है, देखिए मित्रों, हमारा लाइब्रेरी।
ଆଇନ ଛାତ୍ର ପାଇଁ ବହି ହେଉଛି ତାର ପ୍ରକୃତ ବନ୍ଧୁ। ତ ବନ୍ଧୁ ପାଖକୁ ନ ଆସିକି କାହା ପାଖକୁ ଯିବା? ତ ସମସ୍ତଙ୍କୁ ଆହ୍ୱାନ କରୁଛି, ଆସନ୍ତୁ, ବହୁତ ସାରା ବନ୍ଧୁ ଅଛନ୍ତି। ସାର୍ କହୁଥିଲେ ଏଇନା ସେ କେତେ ହଜାର ବହି ଅଛି ଏଠି? କେତେ କହିଲେ? ତ 28,000।
28,000।
ଦେଖନ୍ତୁ, ଆମ MS MS ଲ ୟୁନିଭର୍ସିଟି ପାଖାପାଖି 100 ବର୍ଷ ପୁରୁଣା କଲେଜ, 100 ବର୍ଷ ପୁରୁଣା ଇତିହାସ ଜଡ଼ିତ ହେଇକି ଅଛି।
Books.
ତ 100 ବର୍ଷ ଇତିହାସ, 28,000 ବହି, ତାଠୁ ଆଉ ଭଲ କମ୍ବିନେସନ୍ ଆଉ କେଉଁଠି ବି ମିଳିବନି ଓଡ଼ିଶାରେ। ତ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆସନ୍ତୁ, ଯେକୌଣସି ବହି ଅଛି ତାକୁ ୟୁଟିଲାଇଜ୍ କରନ୍ତୁ। ଆଉ ଏମିତି ସୁଯୋଗ ଆଉ କୌଣସି ଜାଗାରେ ମିଳିବନି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସୁଶୀଲ ଭାଇ। ବନ୍ଧୁଗଣ, କମ୍ପ୍ୟୁଟରର ବ୍ୟବସ୍ଥା ମଧ୍ୟ ଅଛି, ଆପଣମାନେ ଦେଖିପାରିବେ କମ୍ପ୍ୟୁଟର ଲ୍ୟାବ୍। ତେଣୁକରି ଆମେ ଆଜି ଆପଣମାନଙ୍କୁ ସବୁ ଦେଖେଇଲୁ। ସେଥିପାଇଁ ଆପଣ ଆମର ଭିଡ଼ିଓକୁ ସେୟାର କରନ୍ତୁ, ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ ସମସ୍ତଙ୍କ ପାଖରେ, ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପାଖରେ। Students power, nation power. ଜୟ ହିନ୍ଦ, ଜୟ ମଧୁସୂଦନ।
ଜୟ ହିନ୍ଦ।